କ'ଣ କହୁଥିଲେ?
କୋଉଠି? ସବୁ ଜାଗାରେ ଖାଇବାରେ ଦେଖିବ, ରାଇସ୍ ହେଇଗଲା, ତୁମର ଭେଜିଟେବୁଲ୍ ହେଇଗଲା କି ଚିକେନ୍ ବିରିୟାନୀ ହେଇଗଲା, ତେଲଟା ବହୁତ ଥାଏ।
ଅଣ୍ଡାଟା ଖାଇଦେବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ବୀରେନ୍ଦ୍ର, ଆପଣମାନଙ୍କୁ welcome କରୁଛି ଆଉ ଏକ ନୂଆ ଫୁଡ଼୍ ବ୍ଲଗ୍କୁ। ତ ଆପଣମାନଙ୍କର ବହୁତ ସାରା କମେଣ୍ଟସ୍ ଥିଲା କି କେନ୍ଦୁଝର ହାଇଫାଇ ରେଷ୍ଟୁରାଣ୍ଟ ଉପରେ କିଛି ଭିଡ଼ିଓ ଆସୁ। ସୋ ବର୍ତ୍ତମାନ ମୁଁ ଅଛି କେନ୍ଦୁଝର ହାଇଫାଇ ରେଷ୍ଟୁରାଣ୍ଟରେ। ତ ଚାଲ ଭିତରକୁ ଯିବା ଆଉ କିଛି ନୂଆ ଉପରେ ଟ୍ରାଏ କରିବା। ତ ଆପଣମାନଙ୍କୁ ମୁଁ ହାଇଫାଇ ରେଷ୍ଟୁରାଣ୍ଟର ଲୋକେସନଟା କହିଦେଉଛି। ଏଇଟା ଆମର କେନ୍ଦୁଝର ମାଇନିଂ ରୋଡ଼ରେ ପାଇଯିବେ। ପୁରା ଫାଙ୍କା ଫାଙ୍କା ୟାର ଆଜ। ବେସିନ୍ଟା ଏଭଳିଆ ରହିଛି ହେଲା, ମିରରଟା ଏଇଟା ଧୁଆ ଧୁଇ ହେଇନି ଭଲସେ। ଚାଲ ଟିକେ ଧୋଇ ହେଇଯିବ, ତାପରେ ବିରିୟାନୀଟା ବଢ଼େଇବା। ତୁଷାର ଇଏ ପୁରା ଟାୟାର୍ଡ଼ ଅଛି। ଆକ୍ଚୁଆଲି ଯାଇଥିଲା ଭୁବନେଶ୍ୱର, ଭୁବନେଶ୍ୱର କଟକ, କଟକରୁ ଡଟ୍ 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 ଡଟ୍, ତାପରେ କେନ୍ଦୁଝର। ଏଇଟା କ'ଣ? ଇଏଟା ମାରୁନ ସେନ୍ସର ନାହିଁ। ବାସ୍, ରେଡ଼ି। ଚାଲ, ମୋ ସାଙ୍ଗରେ ତୁଷାର ଅଛି ଆଉ ତୁଷାର ଏବେ ମେନୁ କାର୍ଡ଼ ଦେଖୁଛି, ସିଏ କ'ଣ ଅର୍ଡ଼ର କରିବ ଦେଖିବା। ଆଉ କ'ଣ ଅର୍ଡ଼ର କରିବା ଭାଇ?
ଚିକେନ୍ ବିରିୟାନୀ ଗୋଟେ, ଭେଜ୍ ବିରିୟାନୀ ଗୋଟେ। ମଟନଟା 330, ଚିକେନଟା 170।
ଚିକେନଟା 170, ମଟନଟା 330।
ଚିକେନ୍ ବିରିୟାନୀ ଗୋଟେ ଆଉ ହାଇଦ୍ରାବାଦ ଦମ୍ ଭେଜ୍ ଗୋଟେ।
ହାଇ ଫାଇ। ତ କ'ଣ କ'ଣ ଅର୍ଡ଼ର କଲୁ?
ଦମ୍ ବିରିୟାନୀ ଭେଜ୍ ଗୋଟେ, ଚିକେନ୍ ବିରିୟାନୀ ଦମ୍।
ଦମ୍ ଚିକେନଟା ହେଉଛି ଗୋଟେ 170, ଭେଜଟା 140 ନା? ଆଉ GST?
GST ଅଲଗା, ହାଇ ଫାଇ ନା।
ହୋଟେଲଟା ଏଇଭଳିଆ ଅଛି ଦେଖ। ହୋଟେଲ ନାଁଟା କି? ଏଇଭଳିଆ ତାଙ୍କର ଡାଇନିଂ ରୁମ୍ଟା ଅଛି ଦେଖ। ଚલો, ଭିଡ଼ିଓ କଣ୍ଟିନ୍ୟୁ କର। ଏଇଠି ଦେଖିବା ଆମେ ଖାଇବା, ତାପରେ କେମିତି କ'ଣ ଟେଷ୍ଟ ଅଛି ହାଇଫାଇରେ। ଏଇଟା ମୋର ଫାର୍ଷ୍ଟ ଟାଇମ୍। ଆଉ ବିରିୟାନୀଟା ହେଉଛି ଦମ୍ ବିରିୟାନୀଟା, ଆପଣଙ୍କର ଡିମାଣ୍ଡ ଯେମିତି ଥିଲା ଦମ୍ ବିରିୟାନୀ ସେଇଟା ହେଉଛି। ଆଉ ଆମର ଯିଏ ତୁଷାର ଅଛି, ସିଏ ଖାଉଛି ଭେଜ୍ ବିରିୟାନୀ। ଓକେ, ତ ସିଏ ଆକ୍ଚୁଆଲି ଟାୟାର୍ଡ଼ ଅଛି ଟିକେ, କାହିଁକିନା ଭୁବନେଶ୍ୱର ଯାଇଥିଲା, ଭୁବନେଶ୍ୱରରୁ। ହଁ, ରେଡ଼ି। ଚାଲ, ଅର୍ଡ଼ର ବି ଦିଆହେଇଛି, ଟିକେ ଜଲ୍ଦି ଆସିବ, ଭୋକ ଲାଗୁଛି। ହଁ, ଟିକେ ଜଲ୍ଦି ଆଣିବ, ଭୋକ ଲାଗିଲାଣି। ତ ଅର୍ଡ଼ରଟା ଦିଆହେଇଛି, ଆସିଲା ପରେ ଭିଡ଼ିଓ କଣ୍ଟିନ୍ୟୁ କର, ମଜା ଅଛି। ଆଉ ହାଇଫାଇ ବାହାରଟା ଏଇଭଳିଆ ରହିଛି। ବାହାରଟା ଦେଖ, ବାହାର ଭିଉଟା ହେଲା ରେଡ଼ି। ଆକ୍ଚୁଆଲି ହାଇଫାଇର ଟିକେ ସିଷ୍ଟମ୍ ଅଲଗା, କାହିଁକିନା ଏଠି ଆକ୍ଚୁଆଲି ଆମକୁ ଦେଇ ଦେଇଛନ୍ତି ଫାଷ୍ଟ କ'ଣ ଏଇଟା ପ୍ଲେଟ୍ଟା, ପ୍ଲେଟ୍ ଦେଇ ଦେଇଛନ୍ତି। ତାପରେ ସେମାନେ ବୋଧେ ମେ ବି କେଉଁଥିରେ ଆଣିକି ବିରିୟାନୀଟା ଦେବେ ଆଉ ନାଇଁ କି ଦେଶୀ ଟାଇପ୍ର ନା, ଏଇଟା ପୁରା ଅଲଗା। ଏସିରେ ଆସିକି ବସିବ, GST bill କଟିବ। ଆଉ ତୁଷାର ଆଗରୁ ଏଠି ଖାଇଛି ବୋଧେ, ଖାଇଛୁ ନା ଆଗରୁ? କେମିତି ଲାଗେ, କେମିତି କ'ଣ ଟିକେ ଲାଗେ ଟିକେ କହ। ଏକଦମ ଚୋଖା। ଫିଲହାଲ ଆକ୍ଚୁଆଲି ଟିକେ କ'ଣ ନା ଟାୟାର୍ଡ଼ରେ ଅଛି, ସେଥିପାଇଁ ବୁଲାବୁଲି କରିକି ଅଛି, ତ ସେଥିପାଇଁ ଟିକେ ମନ ଦୁଃଖ କରୁଛି।
ନାଇଁ, ଖାଉଛୁ। ଏଇ ଯୋଉ ଭେଜଟା ତ ଭେଜଟା।
କ'ଣ କହୁଥିଲେ?
କୋଉଠି?
ଚାଲ ଟେଷ୍ଟ କରିବା। ତାର ସେପଟେ ଭେଜ୍ ବିରିୟାନୀଟା ଅର୍ଡ଼ର କରିଥିଲା, ସେ ଭେଜ୍ ଖାଉଛି। ଏପଟେ ମୁଁ ଏବେ ନନ୍ ଭେଜ୍ଟା ଉଡ଼େଇବା। ଆଉ ଚାଲ, ଏଇଟା ଗୋଟେ ଲେଗ୍ ପିସ୍ ଆସିଛି, ଦେଖୁଛନ୍ତି ତ ଲେଗ୍ ପିସ୍ଟା। ଆଉ ବଡ଼ ବଡ଼ ପିସ୍ ଆସିଛି। ଆର ଅଣ୍ଡା 2 ପିସ୍ ରହିଛି, ମାନେ ଗୋଟେ ଅଣ୍ଡା ଦେଇଛନ୍ତି। ଆଉ ଏମିତି ଟିକେ ଗ୍ରେଭି ଦେଇଛନ୍ତି, ରାଇତା ଦେଇଛନ୍ତି। ଆଉ ସିଏ ତ ଭୋକରେ ପୁରା ପ୍ରବଳ ଭୋକ ଲାଗୁଛି ତାକୁ, ସେ ଭରା ଖାଉଛି। ଗ୍ରେଭିରେ ଟିକେ ମିଶେଇ ଦେଲା।
ଭେଜ୍ ଏକ ନମ୍ବର ନା?
ହେଭି।
ତ
ପନିର ଫନିର ତା ମସଲା ଫସଲା।
ପନିର ଫନିର ସବୁ ମିଶିଛି, ଗାଜର ଫାଜର ସବୁ ନେଇଗଲ କି ବଢ଼ିଆ ନି କି ହେଲା ଆଉ ଖେଳ। ଆଉ କ'ଣ?
ଗାଜର, ଫୁଲକୋବି। ଦମଟା ଟେଷ୍ଟ ବଢ଼େଇ ଦେଉଛି ପୁରା। ସବୁ ଜାଗାରେ ଖାଇବାରେ ଦେଖିବ, ରାଇସ୍ ହେଇଗଲା, ତୁମର ଭେଜିଟେବୁଲ୍ ହେଇଗଲା କି ଚିକେନ୍ ବିରିୟାନୀ ହେଇଗଲା, ତେଲଟା ବହୁତ ଥାଏ।
ତେଲଟା କିନ୍ତୁ ଏଠି ତେଲଟା ଏତେ ନାହିଁ।
ତେଲ ବି ଠିକ୍ ଠାକ୍, ମସଲା ବି ଠିକ୍ ଠାକ୍, ଟେଷ୍ଟ ବି ଠିକ୍।
ଟେଷ୍ଟ ତ ଏକ ନମ୍ବର ଭାଇ, ଜବରଦସ୍ତ ଟେଷ୍ଟ ନାଇଁ ଟେଷ୍ଟ ଭାଇ। ସେ ଭେଜ୍ ବିରିୟାନୀର ଟେଷ୍ଟ କରୁଛି ମୁଁ, ସରି, ହଁ, ସେ ଭେଜ୍, ମୁଁ ନନ୍ ଭେଜ୍, ବୁଝିପାରିଲେ କି? ଭାଇ, ଅଲଗା ପ୍ରକାର। ଚାଲ, ଦେଖୁଛ ତ ବିରିୟାନୀ ମାନେ ଚାଉଳଟା ଯେଉଁ ଭାତଟା ଯେଉଁ ହେଉଛି ବିରିୟାନୀ ଭାତଟା ଦେଖୁଛ ତ, ରାଇସ୍ଟା ପୁରା ଅଲଗା ପ୍ରକାର। ଅଣ୍ଡାଟା ଖାଇଦେବା। ନନଭେଜଟା ଫୁଲ୍ଟା ମୁଁ ଅର୍ଡ଼ର କରିଥିଲା ନା, ଫୁଲ୍ଟା ଭାଇ, ନନଭେଜ୍ ଫୁଲ୍ଟା ଖାଇପାରିବନି, ବହୁତ ଖତରନାକ। 4 ପିସ୍ ରହିଥିଲା ଚିକେନ୍। ଆଉ ଭାଇ, ଖାଇବାଟା ପୁରା ଅଲଗା ପ୍ରକାର ରହୁଛି, ବୁଝିପାରିଲେ କି? ଆପଣ ଥରେ ଆସନ୍ତୁ, ଆମର କେନ୍ଦୁଝର ଯିଏ ଯିଏ ଅଛ, ହାଇଫାଇରେ ଥରେ ଟେଷ୍ଟ କରି ଯାଆନ୍ତୁ ହେଲା। ୱେଟର ମାନେ ତ ପୁରା ଅଲଗା ପ୍ରକାର। ପୁରା ରେଡ଼ି। ହାଣ୍ଡିଆ ପିଲା ଭଳିଆ ଲାଗୁଛି ରାଇତାଟା। ହାଇଫାଇରେ ଆସିକି ଭାଇ ଦେଶୀ ଖାଇବା ଖାଉଛି, ବୁଝିପାରିଲେ କି? ମାନେ ଗାଁରେ ଯେମିତି ଖିଆ ହୁଏ ନା, ସେଇ ଟାଇପ୍ର ଖାଉଛି। ମାନେ ହାତରେ ସବୁ ଜିନିଷ ଖିଆ ହେଉଛି, ଲୋକ ରିଆକ୍ସନ୍ ଅଲଗା ରହୁଛି। ଏଇଟା ନା ଜବରଦସ୍ତ, ମାଂସଟା ସିଝିଛି ବି ବଢ଼ିଆ, ରୋଷ୍ଟ ବି ବଢ଼ିଆ ହେଇଛି, ମାନେ ଚିପି ଦେଲେ ମିଶି ଯାଉଛି ପୁରା। ତ ଚାଲ, ବଡ଼ ବାଇଟ୍ଟାକୁ ଟେଷ୍ଟ କରିବା। ଏବେ ଆମର ବିରିୟାନୀଟା ଫିନିଶ୍ ହେଇଛି। ଆଉ ତାର କ୍ୱାଲିଟିଟା କହିବି ତ ଏକ ନମ୍ବର କ୍ୱାଲିଟି ଥିଲା। ଆଉ ଏଠି କହିବି ୱେଟର୍ ବଢ଼ିଆ, ଆଉ ଏଠି ସବୁ କିଛି ଅଲୱେଜ୍ ବଢ଼ିଆ ଜିନିଷ ମିଳୁଛି। ଆଉ ଆପଣମାନେ ଥରେ ଥରେ ଆସନ୍ତୁ, ଟେଷ୍ଟ କରନ୍ତୁ। ଟିକେ ଲଙ୍କା ପଡ଼ିଥିଲା ଏମିତି ଲାଗିଲା ଟିକେ, ମାନେ ଟିକେ କ'ଣ କୁହନ୍ତି ତାକୁ?
ରାଇତାଟା କେମିତି ଥିଲା?
ରାଇତାଟା ହେଭି ଥିଲା ରାଇତାଟା।
ଗ୍ରେଭି?
ଗ୍ରେଭିଟା ଏତେ ଖାସ୍ ଲାଗୁନି।
ଗ୍ରେଭି ରହିଛି, ରାଇତା ରହିଛି।
ଆକ୍ଚୁଆଲି ଗ୍ରେଭିଟା ଏତେ ଖାସ୍ ଲାଗୁନି, ରାଇତାଟା ବି ଜବରଦସ୍ତ ଅଛି। ମୋତେ ଏଇଠି ଖାଇବାର ଫିଲ୍ ହେଲା କେଉଁଟା ବଢ଼ିଆ ଫିଲ୍ ହେଲା? ରାଇତାଟା ବଢ଼ିଆ ଫିଲ୍ ହେଲା। ମାଂସଟା ରୋଷ୍ଟ ହେଇଥିଲା, ଚିକେନଟା ରୋଷ୍ଟ ଚିକେନଟା ବଢ଼ିଆ ଲାଗିଲା। ଆଉ ସବୁ ଅଲୱେଜ୍ ଓକେ। ଏଠି ଜାଗାଟା ଯେଉଁ ଡାଇନିଂଟା, ବସିବାର ଯେଉଁ ଜାଗା, ପୁରା ଏକ ନମ୍ବର ଜାଗା। ଏସି ଭିତରେ ବସି ହାଇଫାଇ ମାନେ ଜାଣିପାରୁଥିବେ। ହାଇଫାଇରେ ଆସିକି ମୁଁ ଆସିକି ଆଜି ଦେଶୀ ଉପରେ ଖାଇଲି, ଦେଶୀ ମାନେ ହାତରେ ଖାଇଲି। ଚାଲ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ନିଶ୍ଚୟ କରିବେ। ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। Love you.